ପିଲେ, ଶୁଭ ରଜନୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦୁର୍ଗତି ନାଶିନୀ ଦୁର୍ଗା ତୁମର ମଙ୍ଗଳ କାମନା କରନ୍ତୁ, ତୁମର ଭବିଷ୍ୟତର ସମସ୍ତ ଦୁଃଖ ଦୂର କରନ୍ତୁ। ଏଇ ପ୍ରାର୍ଥନା କରି ଆସ ଆମେ ଆଲୋଚନା କରିବା ପ୍ରବନ୍ଧ ଜନ୍ମଭୂମି। ନଭେମ୍ବର ମାସ ତୁମ ପରୀକ୍ଷା। ଏ ଖବର ମୁଁ ଅବଗତ ହେଲା ପରେ ପ୍ରଶ୍ନ ପ୍ରସ୍ତୁତ କରିଛି, ଉତ୍ତର ବି। ତୁମେ ଖାତା କଲମ ସହ ଶୁଣ, ଆବଶ୍ୟକ ହେଲେ ଲେଖ ଓ ମନେ ରଖ। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ଚର୍ଚ୍ଚାକୁ ଆସିଥିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ପ୍ରାବନ୍ଧିକ, ଐତିହାସିକ ଓ ଗବେଷକ ଥିଲେ। ପ୍ରତ୍ନତତ୍ତ୍ୱ ଗବେଷଣାରେ ନିଜକୁ ହଜାଇ ମଜାଇ ରଞ୍ଜାଇ ଦେଇଥିବା ଏହି ପ୍ରାବନ୍ଧିକ ପାଠକମାନଙ୍କର ପ୍ରିୟ ହୋଇପାରିଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧକୁ ଅନୁପମ ମର୍ଯ୍ୟାଦା ଦେଇଛି। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ। ସେ ଏ ପ୍ରବନ୍ଧରେ ସମସ୍ତ ଶିକ୍ଷିତ ପୁତ୍ର କନ୍ୟାମାନଙ୍କୁ ସତର୍କ କରିଦେଇଛନ୍ତି ଯେ ଭଗବାନ କୃଷ୍ଣ ଜନ୍ମଭୂମି ପ୍ରତି ଅବହେଳା କରି ଜନ୍ମଭୂମିର ମମତାକୁ ବେଖାତିର କରି କିଭଳି ସର୍ବସ୍ୱାନ୍ତ ହୋଇଥିଲେ। ତେଣୁ ହେ ପ୍ରିୟ ଶିକ୍ଷିତ ସମାଜ, ତୁମେ ମା ଓ ମାତୃଭୂମିକୁ ଅବହେଳା କରନି। ଆସ ପରୀକ୍ଷା ପାଇଁ ପ୍ରଶ୍ନ। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଉକ୍ତ ବାକ୍ୟରେ ବିଶେଷ୍ୟ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବିଶେଷଣ କିଏ? ଐତିହାସିକ ଓ ପ୍ରାବନ୍ଧିକ। ଏକ ପଦରେ ଲେଖ, ଇତିହାସ ଜାଣନ୍ତି ଯେ ଐତିହାସିକ, ପ୍ରବନ୍ଧ ଲେଖନ୍ତି ଯେ ପ୍ରାବନ୍ଧିକ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକ ଧାରାରେ କ'ଣ ଥିଲେ? ପ୍ରତ୍ନତତ୍ତ୍ୱ ଗବେଷକ, ଐତିହାସିକ ଓ ପ୍ରାବନ୍ଧିକ। କାହାର ପ୍ରବନ୍ଧରେ ସତ୍ୟ ସହ ତଥ୍ୟର ସମନ୍ୱୟ ଦେଖିବାକୁ ମିଳେ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧରେ। ସାରଳା ସାହିତ୍ୟର ଐତିହାସିକ ଚିତ୍ର ପୁସ୍ତକର ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ଆନୀତ? ପ୍ରବନ୍ଧ ମାନସ। ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ବସୁଧୈବ କୁଟୁମ୍ବକମ୍। କେଉଁ ଅର୍ଥରେ ପୃଥିବୀ, ଏସିଆ, ଭାରତ ଓ ଓଡ଼ିଶା ମୋର ଜନ୍ମଭୂମି? ବ୍ୟାପକ ଅର୍ଥରେ। କେଉଁ ପଲ୍ଲୀଭୂମି ମୋର ଜନ୍ମଭୂମି? ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି। ମୋ ଜନ୍ମଭୂମି ମୋ ପାଇଁ କ'ଣ କ'ଣ ଅଟେ? ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ମୁଁ ଜନ୍ମଭୂମିରେ ପ୍ରଥମେ କାହାର ପରିଚୟ ପାଇଥିଲି? ରୂପ, ରସ, ଗନ୍ଧ ଓ ସ୍ପର୍ଶର। ମୋ ଜନ୍ମଭୂମି ବିଷମ ବିପାକ ବେଳେ ମୋତେ କ'ଣ କ'ଣ ଦେଇ ମୋ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା? ଫଳ, ପୁଷ୍ପ, ଶାକ ଓ ତଣ୍ଡୁଳ। ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଆୟୁଶ୍ୱର୍ଯ୍ୟ।
ଆୟୁ ରୂପକ ସୂର୍ଯ୍ୟ ରୂପକ କର୍ମଧାରୟ। ମୁଁ ସମୟ ସ୍ରୋତରେ କାହା ପରି ଭାସି ଚାଲିଛି? ଶୁଷ୍କ ତୃଣ ପରି। ଜନ୍ମଭୂମିକୁ ଫେରିଯିବା ପାଇଁ ମୋର କ'ଣ ଅଭାବ ଅଛି? ନୈତିକ ସାହସ। ଏବେ ମୁଁ ମୋର ଜନ୍ମଭୂମିର ରୂପକୁ କାହା ପରି ଖାଲି ସ୍ମରଣ କରୁଛି? ଜାତିସ୍ମର ପରି। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଏହା କୁହାଯାଇଛି କାହିଁକି? ମୁଁ ଜନ୍ମଭୂମିକୁ ଫେରି ନ ଯାଇ କେବଳ ସ୍ମରଣ କରୁଛି ବୋଲି। ମୋ ଜନ୍ମଭୂମି ପଲ୍ଲୀଗ୍ରାମ ଚାରିପାଖରେ କେଉଁ ବୃକ୍ଷ ଶୋଭା ପାଇଥାଏ? ଶାଳତରୁ। ମୋ ଜନ୍ମଭୂମି ପଲ୍ଲୀଗ୍ରାମକୁ କିଏ ବେଷ୍ଟନ କରିଛି? ତଟିନୀ। ସମଗ୍ର ଶିକ୍ଷିତ ସମାଜର ସମସ୍ୟା କ'ଣ? ନିଜ ଜନ୍ମଭୂମି ପଲ୍ଲୀଗ୍ରାମକୁ ଫେରିଯିବାର ସାହସର ଅଭାବ। ଆଜି ଏତିକି ଥାଉ, ପୁଣି ନେକ୍ସଟ ପିରିୟଡ଼ରେ ରହିଲି। ତୁମମାନେ ପଢ଼ିବ, ପଢ଼ା କରିବ, ପରୀକ୍ଷା ଦେବ, ଅଧିକ ନମ୍ବର ରଖିବ, ଏଇ ଆଶାରେ ମୁଁ ଆଜିର ପିରିୟଡ଼ଟିକୁ ବନ୍ଦ କରୁଛି। ତୁମର ମଙ୍ଗଳ ହେଉ, ଜୟ ହେଉ। ମୁଁ କୁଳମଣି।